Hello everyone, welcome back to your favorite channel. So students, +2 board exam psychology ଆମେ ଏବେ ଦେଖିବା ଫାଇନାଲ୍ ସିଲେକ୍ସନ୍। ଠିକ୍ ଅଛି, ଫାଇନାଲ୍ ସିଲେକ୍ସନ୍ ଏଥିରେ ଆମେ ଡିସ୍କସନ୍ କରିବା 8 ମାର୍କ କ୍ୱେଶ୍ଚିନ୍, ତା ସହିତ ଆପଣଙ୍କର 2 ମାର୍କ ଆଣ୍ଡ 3 ମାର୍କର ସିଲେକ୍ସନ୍ କ୍ୱେଶ୍ଚିନ୍ ଯାହା ବି ରହୁଛି ଫାଇନାଲ୍ ସିଲେକ୍ସନ୍। ଠିକ୍ ଅଛି, ତ ଆପଣମାନେ ବହୁତ ସାରା ରିକ୍ୱେଷ୍ଟ କରୁଥିଲେ ସାଇକୋଲୋଜିର କ୍ଲାସ୍ କରନ୍ତୁ। ଦେନ୍ ବହୁତ ସାରା ରିକ୍ୱେଷ୍ଟ ପରେ କ୍ଲାସ୍ ଆସିଛି। ଭାବନ୍ତୁନି କି ମୁଁ ଆପଣଙ୍କୁ ଏମିତି ହିଁ ନେଗ୍ଲେକ୍ଟ କରୁଥିଲି, ଜମା ବି ସେମିତି ନାହିଁ। ସାଇକୋଲୋଜିର ଅଲରେଡ଼ି ମୁଁ ଏଇ ସିଲେକ୍ସନ୍ ଦେଇସାରିଥିଲି। ଓକେ, ଏବେ ଖାଲି ଆମେ ଏଇ କ୍ଲାସ୍ରେ ଦେଖିବା ଯେ ଅଧିକ ପ୍ରୋବାବଲ୍, ହାଇଲି ପ୍ରୋବାବଲ୍ କେଉଁଗୁଡ଼ାକ, ଆପଣ କେଉଁଗୁଡ଼ାକ ଅଧିକ ପରିମାଣରେ ଫୋକସ୍ କରିକି ଯିବେ। ପାଖାପାଖି 6ରୁ 7ଟା ଲଙ୍ଗ କ୍ୱେଶ୍ଚିନ୍ ଆପଣଙ୍କୁ କହିବି, ଯେଉଁଟାକି ହାଇଲି ପ୍ରୋବାବଲ୍ ଅଛି। ଓଡ଼ିଆରେ ନେଇକି ଆସିଛି, ତା ମାନେ ନୁହେଁ ଯେ ଓଡ଼ିଆରେ କହିବି, ମୁଁ ଆପଣଙ୍କୁ ଇଂଲିଶରେ ବି କହିବି। ହେଲା, 2-3 ମାର୍କ ତ ବହୁତ ଲାଙ୍ଗୁଏଜରେ ଅଛି, ବଟ୍ ଏଠି ଓଡ଼ିଆରେ ଲେଖା ହେଇଛି, ଓଡ଼ିଆରେ ଲେଖା ହେଇଛି, ମୁଁ ଆପଣଙ୍କୁ ଇଂଲିଶରେ କହିଦେବି। ହେଲା, ଓଡ଼ିଆରେ ଲେଖା ହେଇଛି, ଓଡ଼ିଆରେ ଲେଖା ହେଇଛି, ଦୁଇଥର କହିସାରିଲିଣି। ମାନେ ଏତେ ଟେନସନ୍, ଆପଣମାନେ ଏତେ ମାନେ କମେଣ୍ଟ କରୁଛନ୍ତି ଏଇ ସାଇକୋଲୋଜିକୁ ନେଇକି, ତ ଛାଡ଼। ଆକ୍ଚୁଆଲି ସେମିତି ମୋର କିଛି ଇଣ୍ଟେନସନ୍ ନାହିଁ। ମୋର ଏଜୁକେସନ୍ ଯେମିତି ପିଲା ଯେମିତି ମୋ ପିଲା, ତ ସାଇକୋଲୋଜି ବି ସେମିତି ମୋ ପିଲା, ସେମିତି କିଛି ନାହିଁ। ବଟ୍ ପିଲାମାନେ, ସାଇକୋଲୋଜି ମୁଁ ପଢ଼ାଏନି। ଓକେ, କଥା ହେଉଛି ସାଇକୋଲୋଜି ମୁଁ ପଢ଼ାଏନି, ସୋ that psychology ଉପରେ ମୋତେ ସେତେ ନଲେଜ୍ ନଥାଏ। କ'ଣ କରେ ମୁଁ ସବୁ ବର୍ଷ ସିଲେକ୍ସନ୍ ଦେଲାବେଳେ କ'ଣ କରେ ନା, ମୁଁ ଜଣେ ଲେକ୍ଚରଙ୍କଠୁ ସାଇକୋଲୋଜି ସିଲେକ୍ସନ୍ ଆଣିକି ଦିଏ ଆପଣଙ୍କୁ। ହେଲା, ତେଣୁ ମୋ ପାଖରେ କୌଣସି ପ୍ରକାର ସାମ୍ପଲ୍ ପେପର୍ ନାହିଁ କି କିଛି ବି ନାହିଁ ମୋ ପାଖରେ। ସୋ that ଯେତେବେଳେ ତାଙ୍କୁ ମାଗିଲି, ତ ସେ ଦେଲା ପରେ ତ ମୁଁ ଆପଣଙ୍କୁ ଦେବି ନା, ତ ସେଥିପାଇଁ ଟିକେ ଲେଟ୍ ହେଲା। ତ ସେ ଯାହା ବି ହେଉ, ତାଙ୍କ ସହିତ ମୁଁ କଥା ବି ହେଇଯାଇଛି କେଉଁ କେଉଁ କ୍ୱେଶ୍ଚନ୍ ଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ ଅଛି ଆଣ୍ଡ ପଢ଼ିବ ବି, କାହିଁକିନା ଆପଣ ଜାଣିଛନ୍ତି 2024ରୁ ଆମର ଅଲରେଡ଼ି ସିଲେକ୍ସନ୍ ଦିଆହେଉଛି। ମୁଁ ସାଇକୋଲୋଜି ପଢ଼ାଏନି, ତା ମାନେ ନୁହେଁ ଯେ ମୋ ସିଲେକ୍ସନ୍ ଆସିବନି, ଏଇଟା ସମ୍ପୂର୍ଣ୍ଣ ରୂପେ ଭୁଲ। 2024 ଆଉ 2025ରେ ବି ଆମେ ରେକର୍ଡ଼ ଭାଙ୍ଗିଛୁ ସାଇକୋଲୋଜିରେ, ଏ ବର୍ଷ ବି ରେକର୍ଡ଼ ଭାଙ୍ଗିବୁ ସାଇକୋଲୋଜିରେ, ଟେନସନ୍ ନେବାର ନାହିଁ। ସାଇକୋଲୋଜି ନିହାତି ଭାବରେ ସିଲେକ୍ସନ୍ରୁ ପଡ଼ିବ। ହେଲା, କିଛି ୱରିଡ୍ ହେବା ଦରକାର ନାହିଁ। ଏମିତି ସେମିତି ଲେକ୍ଚର ଯାହା ମାନେ କ'ଣ ଯେଉଁ ଧୁଆମୂଳା ଅଧୁଆମୂଳା ଲୋକଙ୍କଠୁ ମୁଁ ନେଇକି ଆସେନି। ବହୁତ ଆନାଲିସିସ୍ କରିକି ଯେଉଁ ଲେକ୍ଚର ମାନେ ସିଲେକ୍ସନ୍ ବାହାର କରନ୍ତି, ଯେଉଁମାନଙ୍କର ଏଇ ଫିଲ୍ଡରେ ବହୁତରୁ ବହୁତ ନଲେଜ୍ ଅଛି ଆଣ୍ଡ ଯେଉଁମାନେ ପ୍ରପରଲି ସିଲେକ୍ସନ୍ ଦେଇପାରନ୍ତି, ମୁଁ ସେଇମାନଙ୍କଠୁ ହିଁ ନେଇକି ଆସିଛି। ଓକେ, ତେଣୁ ନିହାତି ଭାବରେ ଏ କ୍ୱେଶ୍ଚିନ୍ ଆପଣଙ୍କ ଏକ୍ଜାମ୍ରେ ପଡ଼ିବ, ସେଥିପାଇଁ ୱରିଡ୍ ହେବା କିଛି ବି ଦରକାର ନାହିଁ। ଚାଲ ତ ମୁଁ କହିଦେଉଛି କେଉଁଟା କେଉଁଟା ବହୁତ ଇମ୍ପୋର୍ଟାଣ୍ଟ ଅଛି। ଫାର୍ଷ୍ଟ ତ ମୁଁ କହିବି ଆପଣ ସବୁଗୁଡ଼ାକ ହିଁ ପଢ଼ିକି ଯାଆନ୍ତୁ। ବେଶୀ କ୍ୱେଶ୍ଚିନ୍ ମୁଁ ଦେଇନଥିଲି ଅଲରେଡ଼ି, ୟାକୁ ମାସେ ପୂର୍ବରୁ ମୁଁ ଆପଣଙ୍କୁ ଦେଇଥିଲି ଲଙ୍ଗ କ୍ୱେଶ୍ଚିନ୍ ଗୁଡ଼ା। ବଟ୍ ଆପଣ କହିବେ ଯଦି ମାସେ ପୂର୍ବରୁ ଦେଇଥିଲେ ତାହେଲେ ଏବେ କ'ଣ କରୁଥିଲେ? ଏବେ ପିଲାମାନେ 2 ମାର୍କ 3 ମାର୍କ ଗୁଡ଼ା ମୁଁ ଦେଇନଥିଲି ନା, ମୁଁ 2 ମାର୍କ 3 ମାର୍କ ଦେଇନଥିଲି, ତ 2-3 ମାର୍କ ଗୁଡ଼ା ଟିକେ ମେକିଂ କରିକି ଆଣିବାକୁ ପଡ଼ିଲା ତାଙ୍କ ସହିତ କଥା ହେଇକି। ଆଉ ତାପରେ ଫାଇନାଲ୍ ସିଲେକ୍ସନ୍ ଦେବି ମାନେ କଥା ହେବାକୁ ପଡ଼ିବ ଯେ କେଉଁ କେଉଁ କ୍ୱେଶ୍ଚିନ୍ ଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ, ତ ସେ ଟିକେ ଫ୍ରି ହେଲେ ତାଙ୍କ ସହିତ କଥା ହେବି ନା, ତ ସେଥିପାଇଁକା ଟିକେ ଲେଟ୍ ହେଲା। ଓକେ, ଛାଡ଼ନ୍ତୁ, ଅଲରେଡ଼ି ମୁଁ ସିଲେକ୍ସନ୍ ଦେଇସାରିଥିଲି, ମାତ୍ର 14ଟା କ୍ୱେଶ୍ଚିନ୍ ଦେଇଥିଲି। ତାକୁ ଏବେ ସର୍ଟକଟ୍ କରିକି ଆପଣଙ୍କୁ କହିଦେବି କେଉଁଟା କେଉଁଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଆପଣ ପଢ଼ିକି ଯିବେ। ଓକେ, ଇଂଲିଶରେ ବି କହିଦେବି, don't worry, ଯେଉଁମାନଙ୍କର ଇଂଲିଶରେ ଅଛି ସେମାନଙ୍କୁ ଇଂଲିଶରେ ବି କହିଦେବି। ଫାର୍ଷ୍ଟ କ୍ୱେଶ୍ଚିନ୍ ଉପରକୁ ଯିବା। ଫାର୍ଷ୍ଟ କ୍ୱେଶ୍ଚିନ୍ କହିଲା, ଜଣେ ସଫଳ ପରାମର୍ଶଦାତାଙ୍କର ଗୁଣାବଳୀ ଆଲୋଚନା କର। ଠିକ୍ ଅଛି, ଜଣେ ସଫଳ ପରାମର୍ଶଦାତାଙ୍କର ଗୁଣାବଳୀ ଆଲୋଚନା କର। ତ ଏଇଟା ଆପଣ ଲେଖିପାରିବେ କ୍ୟାରେକ୍ଟରିଷ୍ଟିକ୍ସ ଯେଉଁ ରହିଛି, ପଚାରିଛି ସେ ଜଣେ ସଫଳ ପରାମର୍ଶଦାତାଙ୍କର, କହିପାରିବା କି ଯେ କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ ଇଫେକ୍ଟିଭ୍ କାଉନସିଲର ଆମେ କହିପାରିବା। ଇଂଲିଶରେ ଯେଉଁମାନଙ୍କର ଅଛି ଜାଣିପାରନ୍ତୁ, ଇଂଲିଶରେ ଏଇଟା ହେବ। ଆଉ ଗୋଟେ ହାଇଲି ପ୍ରୋବାବଲ୍ କ୍ୱେଶ୍ଚିନ୍ ଅଛି, ନିହାତି ପଢ଼ିଛି, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଠିକ୍ ଅଛି, ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଉଛି କ'ଣ? ଭାବ ବିକୃତି କ'ଣ? ବିଭିନ୍ନ ପ୍ରକାର ଭାବ ବିକୃତିର ଲକ୍ଷଣମାନ ଲେଖ। ଭାବ ବିକୃତି ଯେଉଁଟା ଆପଣଙ୍କର ମୁଡ୍ ଡିସଅର୍ଡ଼ର ହେଲା। ତ ଟିକେ ଟିକେ ମୁଁ ଆପଣଙ୍କୁ କହିଦେଉଛି, ପୁରା ଟୋଟାଲ୍ ଇଂଲିଶରେ କହୁନି, ବଟ୍ ଜିନିଷଟା ଜାଣିଗଲେ ନା ଆପଣ ବୁଝିଯିବେ। ମୁଁ ଭାବ ବିକୃତିଟାକୁ ଆପଣଙ୍କୁ ଯଦି ଇଂଲିଶରେ କହିଦେଲି ନା ଏଇଟା ମୁଡ୍ ଡିସଅର୍ଡ଼ର ହେବ ବୋଲି, ଯେଉଁମାନେ ଇଂଲିଶରେ ପଢ଼ୁଥିବେ ସାଇକୋଲୋଜି ସେମାନେ ଜାଣିଯିବେ, କିଛି ନା କିଛି ତାଙ୍କ ମାଇଣ୍ଡକୁ ପଳେଇ ଆସନ୍ତୁ, ହଁ, ମୁଡ୍ ଡିସଅର୍ଡ଼ର ଉପରେ ଆମକୁ ଲଙ୍ଗ କ୍ୱେଶ୍ଚିନ୍ ପଢ଼ିବାର ଅଛି, ବୁଝିଲା। ତେଣୁ ତାର ପ୍ରକାର ମାନେ ଟାଇପ୍ସ ତ ଆପଣ ଜାଣିଛନ୍ତି, ହେଲା। ତ ଲକ୍ଷଣ ମାନେ କ୍ୟାରେକ୍ଟରିଷ୍ଟିକ୍ସ ଆପଣ ଜାଣିଛନ୍ତି, ହେଲା। ତ ଏଇସବୁ କ୍ୱେଶ୍ଚିନ୍ ଗୁଡ଼ାକ ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏଇସବୁ ଜିନିଷ ଗୁଡ଼ାକ ଦେଖିକି ଟିକେ ଯିବେ। ଡାଇରେକ୍ଟଲି ଏଥିରୁ କ୍ୱେଶ୍ଚିନ୍ ଆସିବ, କିଛି ଭାବିବାର ନାହିଁ। ତାପରେ ଦେଖନ୍ତୁ, ହାଇଲି ପ୍ରୋବାବଲ୍ ଯଦି ଆମେ ଦେଖିବା, ବିକାଶର ବିଭିନ୍ନ ଅବସ୍ଥା ଗୁଡ଼ିକ ବର୍ଣ୍ଣନା କର। ବିକାଶର ବିଭିନ୍ନ ଅବସ୍ଥା ଗୁଡ଼ିକ ଯଦି ବର୍ଣ୍ଣନା କର, ତ ଇଂଲିଶରେ ଯଦି ଆମେ ଦେଖିବା ଷ୍ଟ୍ରେସ୍, ସରି ଗୋଟେ ମିନିଟ୍, ବିକାଶ କହିଛି ନା, ବିକାଶ କହିଛି ନା, ବିକାଶର ବିଭିନ୍ନ ଅବସ୍ଥା ଗୁଡ଼ିକ ବର୍ଣ୍ଣନା କର। ଡେଭଲପମେଣ୍ଟ ଆପଣଙ୍କର ତ ଆଉ କ'ଣ ଅଛି କ୍ୱେଶ୍ଚିନ୍ ଯଦି କହିବା, discuss different stages of development. Okay, ତ ଇଏ ହେଉଛି ଆପଣଙ୍କର ହାଇଲି ପ୍ରୋବାବଲ୍। ଦେନ୍ ଯିବା ନେକ୍ସଟ, ପ୍ରାକ୍ ଜନ୍ମକାଳୀନ ବିକାଶର ବିଭିନ୍ନ ପର୍ଯ୍ୟାୟ ସଂକ୍ଷେପ ଲେଖ। ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା, ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଲା। ତ ୟାକୁ ଯଦି ଆମେ ଆନ୍ସର ମାନେ ଇଂଲିଶରେ କହିବା ତ କ'ଣ ହେଇଯିବ? ପ୍ରାକ୍ ଜନ୍ମକାଳୀନ କହିଛି, ତ ଆମେ କହିପାରିବା ଇଂଲିଶରେ ୟାକୁ, ହଁ, ଏଇଟା ତ ଆପଣଙ୍କର ପ୍ରି ନାଟାଲ ଡେଭଲପମେଣ୍ଟ ଯେଉଁଟା ଆମେ କହୁଛେ, different stages of pre natal development ଲେଖିପାରିବେ। ହେଲା, ପ୍ରାକ୍ ଜନ୍ମକାଳୀନ ବିକାଶର ବିଭିନ୍ନ ପର୍ଯ୍ୟାୟ ସରିଲା। ତାପରେ କ'ଣ? ତାପରେ ହାଇଲି ପ୍ରୋବାବଲ୍ ରହିବ ଆପଣଙ୍କର କ'ଣ ନା ଜନଗହଳିର ମାନବ ଆଚରଣ ଉପରେ ପ୍ରଭାବ। ଜନଗହଳିର ମାନବ ଆଚରଣ ଉପରେ ପ୍ରଭାବ, ଯେଉଁଟାକି କ୍ରାଉଡ଼ିଂ। ଜନଗହଳି କହିଲେ କ'ଣ? କ୍ରାଉଡ଼ିଂ। ତ ଏଇ କ୍ରାଉଡ଼ିଂର କେମିତିକା ପ୍ରଭାବ ରହୁଛି ମାନବ ଆଚରଣ ଉପରେ, ସେଇଟା ଆପଣଙ୍କୁ ପଚାରିଛି। ତାପରେ ଦେଖନ୍ତୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବ୍ୟବହାର ଚିକିତ୍ସା ପଦ୍ଧତିର କୌଶଳ ଲେଖ। ବ୍ୟବହାର ଚିକିତ୍ସା ପଦ୍ଧତିର କୌଶଳ ଲେଖ, ଯେଉଁଟାକି ବିହେଭିଅର ଥେରାପି ଆପଣଙ୍କର ହେଲା। ବ୍ୟବହାର ଚିକିତ୍ସା ପଦ୍ଧତି କ'ଣ? Behaviour therapy. ତାପରେ ଯିବା ମାନସିକ ଚାପ। ଦେଖନ୍ତୁ, ମାନସିକ ଚାପର କ୍ୱେଶ୍ଚିନ୍ କିଛି ବି ଆସିପାରେ। ମାନସିକ ଚାପକୁ ନେଇ ସେ କିଛି ବି କ୍ୱେଶ୍ଚିନ୍ ପଚାରିପାରେ। ଆପଣ ଯଦି ଭଲ ଭାବରେ ସଂଜ୍ଞା ଆଉ କାରଣ ଆଉ କୌଶଳ ପ୍ରିପେୟାର କରିକି ଯାଇଥିବେ, ତାହେଲେ ଆପଣ ଯେମିତି ବି କ୍ୱେଶ୍ଚିନ୍ ଆସିବ, ଆପଣ ଆରାମସେ ଚୌକା ଚୌକା ମାରିଦେଇକି ଆସିବେ। ଓକେ, କିଛି ଅସୁବିଧା ନାହିଁ। ମାନସିକ ଚାପ ଆରାମସେ ଆପଣ ଲେଖିପାରିବେ, କିଛି ବଡ଼ କଥା ଏଇଟା ନୁହଁ। ତ ଚାପ ମାନେ ତ ଜାଣିଛନ୍ତି, ମାନସିକ ଚାପ କ'ଣ? ଷ୍ଟ୍ରେସ୍, ଯେଉଁଟା ଆପଣଙ୍କର ସବୁବେଳେ ଅଛି, କାହିଁକିନା ଏକ୍ଜାମ୍ ଚାଲିଛି, ଷ୍ଟ୍ରେସ୍ ଅଛି ନା। ତ ସେଇଟା ତ ମାନସିକ ଚାପ ଉପରେ ଯଦି ପଚାରିଲା, ଆପଣ ଆରାମସେ ଲେଖିଦେବେ। ଲଙ୍ଗ କ୍ୱେଶ୍ଚିନ୍ ଆସିବ ତା ଉପରେ। ଆଉ କ'ଣ ଇମ୍ପୋର୍ଟାଣ୍ଟ ଅଛି? ସମୂହ କ'ଣ, ଏହାର ପ୍ରକାରଭେଦ ଲେଖ। ସମୂହ କ'ଣ ଯେଉଁଟା ଆମର ପଚାରୁଛି, ସମୂହ ମାନେ କ'ଣ? ଯେଉଁଟାକି ଗ୍ରୁପ୍ ହେଲା। ଗ୍ରୁପ୍ କ'ଣ ଆଉ ଏହାର ପ୍ରକାରଭେଦ, ଟାଇପ୍ସ କ'ଣ ପଚାରିଛି, ହେଲା। ତାପରେ ମେଡ଼ିଆନ୍ ତ ବହୁତ ଇମ୍ପୋର୍ଟାଣ୍ଟ ଅଛି, ବୁଝିଲା? ତ ମେଡ଼ିଆନ୍ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଫିର୍ ବି ମୁଁ କହିବି ଆପଣ ଦୁଇଟା ଯାକ ପଢ଼ିକି ଯାଆନ୍ତୁ, ବେଷ୍ଟ ହେବ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କହିଲା କି ପରାମର୍ଶ ସେବାର ଲକ୍ଷଣ ଆଲୋଚନା କର। ପରାମର୍ଶ ସେବାର ଲକ୍ଷଣ ଆଲୋଚନା କର ପଚାରିଲା ଆପଣଙ୍କୁ, ଯେଉଁଟାକି କାଉନସିଲିଂ, ଠିକ୍ ଅଛି। ପରାମର୍ଶ ସେବା କ'ଣ? କାଉନସିଲିଂ। କାଉନସିଲିଂର କ୍ୟାରେକ୍ଟରିଷ୍ଟିକ୍ସ କ'ଣ ରହିଛି ଆପଣ ଲେଖିବେ, ବୁଝିଲା? ତ ଏତିକ ଭିତରୁ ସାଇକୋଲୋଜିର ହାଇଲି ପ୍ରୋବାବଲ୍ କ୍ୱେଶ୍ଚିନ୍ ଆପଣଙ୍କୁ କହିଦେଲି। ଏଗେନ୍ ରିପିଟ୍ କରିବି। ଜଣେ ସଫଳ ପରାମର୍ଶଦାତାଙ୍କର ଗୁଣାବଳୀ ଆଲୋଚନା କର। ଭାବ ବିକୃତି କ'ଣ? ବିଭିନ୍ନ ପ୍ରକାର ଭାବ ବିକୃତିର ଲକ୍ଷଣମାନ ଲେଖ। ବିକାଶର ବିଭିନ୍ନ ଅବସ୍ଥା ଗୁଡ଼ିକ ବର୍ଣ୍ଣନା କର। ପ୍ରାକ୍ ଜନ୍ମକାଳୀନ ବିକାଶର ବିଭିନ୍ନ ପର୍ଯ୍ୟାୟ ସଂକ୍ଷେପରେ ଲେଖ। ତାପରେ ଜନଗହଳିର ମାନବ ଆଚରଣରେ ପ୍ରଭାବ ଯେଉଁଟା ରହିଛି ସେଟା ଲେଖ। ବ୍ୟବହାରର ଚିକିତ୍ସା ପଦ୍ଧତିର କୌଶଳ ଲେଖ। ମାନସିକ ଚାପ, ତାପରେ ସମୂହ କ'ଣ, ତାପରେ ମେଡ଼ିଆନ୍, ଦେନ୍ ଆପଣଙ୍କର ପରାମର୍ଶ ସେବାର ଲକ୍ଷଣ। ଏତିକ ହାଇଲି ପ୍ରୋବାବଲ୍ କ୍ୱେଶ୍ଚନ୍, ଲଙ୍ଗ କ୍ୱେଶ୍ଚନ୍, ଏତିକି ପ୍ରିପେୟାର କରିକି ଯିବେ। ଏବେ ଆମେ ଟିକେ ଯିବା 2-3 ମାର୍କ ଉପରକୁ। ଦେଖନ୍ତୁ, 2-3 ମାର୍କ କ'ଣ ଅଛି? ଇଂଲିଶରେ ବି ଅଛି, ଓଡ଼ିଆରେ ଅଛି। ଦୁଇଟା ଯାକ ପଢ଼ିଲେ ବହୁତ ଲେଟ୍ ହେବ। ମ୍ୟାକ୍ସିମମ୍ ପିଲା ଓଡ଼ିଆରେ ହିଁ ଏକ୍ଜାମ୍ ଦେଉଛନ୍ତି, ସୋ ମୁଁ ଓଡ଼ିଆରେ ପଢ଼ି ଦେଉଛି। କ୍ରମ ଆନ୍ସର୍ ମାଗିବେନି କାଇଣ୍ଡଲି ପିଲାମାନେ, କହିଦେଲି, ଆନ୍ସର୍ ମୋତେ ମାଗିବେନି। କାହିଁକି? ଆପଣଙ୍କୁ ମୁଁ ଷ୍ଟାର୍ଟିଂରୁ କହିଛି। ଫାର୍ଷ୍ଟ କଥା ହେଲା, ସାଇକୋଲୋଜି ତ ମୋର ସବଜେକ୍ଟ ନୁହଁ। ସାଇକୋଲୋଜି ମୁଁ କେବେ ପଢ଼ାଏନି, ମୋର ସବଜେକ୍ଟ ନୁହଁ, ମୁଁ ପଢ଼ାଏନି ସାଇକୋଲୋଜି। ମୋତେ ଏତେ ନଲେଜ୍ ନାହିଁ ସାଇକୋଲୋଜି ଉପରେ, ସବୁ ମୁଁ ପଢ଼ାଏନି, ହେଲା। ତ ଏମିତି ନାହିଁ କି ସବୁ ବ୍ୟକ୍ତି ସବୁ ଜିନିଷ ଜାଣିଥିବ, ତ ଏମିତି ନୁହଁ ନା। ତ ସେଇ ଟାଇପ୍ର, ବୁଝିହେଲା? ତ ସାଇକୋଲୋଜି ଯଦି ଆପଣ ଦେଖିବେ, ୟାକୁ ମୁଁ ପଢ଼ାଏନି। ଆଣ୍ଡ ଏଇଟା ଉପରେ ମୁଁ କୌଣସି ପ୍ରକାର ଟେଷ୍ଟ ପେପର୍ କିଣି ନାହିଁ, ହେଲା। ସାମ୍ପଲ୍ ପେପର୍ କିଛି ବି ମୁଁ କିଣିନି ୟା ଉପରେ। ତେଣୁ ୟାର ଆନ୍ସର୍ ମୁଁ କେଉଁଠୁ ଆପଣଙ୍କୁ ଦେବି? ଆନ୍ସର୍ ତ ଦେଇହେବନି ନା। ତ ଆପଣ ଚାହିଁଲେ ୟାକୁ ଟିକେ ଗୁଗୁଲ୍ ସର୍ଚ୍ଚ କରିଦେବେ, ଆସିଯାଇପାରେ। ମେ ବି ମେଟା ଏଆଇରେ ଯଦି ଆସୁଥିବ ଚେକ୍ କରିବେ, ଆସିଗଲା ଭଲ କଥା। ନହେଲେ ଆପଣ ଟିକେ ଟେଷ୍ଟ ପେପର୍ ଗୁଡ଼ାକରୁ ଖୋଜିକି ପଢ଼ିବାକୁ ଚେଷ୍ଟା କରିବେ, ଠିକ୍ ଅଛି। ତ ମୋତେ କାଇଣ୍ଡଲି ଆନ୍ସର୍ ମାଗିବେନି, କାହିଁକିନା ମୋ ପାଖରେ ନାହିଁ। ଆପଣ ଯଦି ମାଗିବେ କ'ଣ ହେବ? ବେକାର ଆପଣ ଖାଲି ଟାଇମ୍ ଦେଇକି କମେଣ୍ଟ କରିବେ, ବଟ୍ କମେଣ୍ଟ ରିପ୍ଲାଏ ହିଁ ଯିବନି, କାରଣ ମୋ ପାଖରେ ନାହିଁ। ମୁଁ ଆପଣଙ୍କୁ କ'ଣ କହିବି? ଓକେ, ଷ୍ଟାର୍ଟିଂରୁ ହିଁ କହୁଛି, ମୋ ପାଖରେ ନାହିଁ। ଦେଖନ୍ତୁ, ପ୍ରୋକ୍ସିମୋଡିକାଲ ସିକ୍ୱେନ୍ସର ଆପଣଙ୍କର ଗୋଟେ question, what is proximodistal sequence of development, ଯେଉଁଟାକି କ୍ରମ ବିକାଶର କେନ୍ଦ୍ରୀୟ ପାର୍ଶ୍ୱୀୟ ଧାରା କହିଲେ କ'ଣ ବୁଝ? ନେକ୍ସଟ କ୍ୱେଶ୍ଚିନ୍, କ୍ରମ ବିକାଶର ମସ୍ତକ ପାଦ ଧାରା କହିଲେ କ'ଣ ବୁଝ? ଏଇ 2 ମାର୍କ ଆଉ 3 ମାର୍କ ବହୁତ ପାଇଁ ଦିଆଯାଉଛି, ହେଲା। ଏ 2 ମାର୍କ, 3 ମାର୍କ ବହୁତ ପାଇଁ। ତାପରେ ଆପଣଙ୍କର ଅଭିବୃଦ୍ଧି ବିକାଶ, ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟରୁ ଗୋଟେ କ୍ୱେଶ୍ଚିନ୍। ଅଭିବୃଦ୍ଧି ଏବଂ ବିକାଶ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ, ବହୁତ important question. Next question କହିଲା, ଅଙ୍କୁରଣ ଅବସ୍ଥାର ମୁଖ୍ୟ ବୈଶିଷ୍ଟ୍ୟ ଗୁଡ଼ିକ ଉଲ୍ଲେଖ କର। ତାପରେ ବାର୍ଦ୍ଧକ୍ୟ ଅବସ୍ଥାରେ ଦେଖାଯାଉଥିବା ମାନସିକ ପରିବର୍ତ୍ତନ ଗୁଡ଼ିକ କ'ଣ? ନେକ୍ସଟ, ଆଦ୍ୟ ଭ୍ରୂଣ ଅବସ୍ଥାର ସମ୍ଭାବ୍ୟ ବିପଦ ଗୁଡ଼ିକ କ'ଣ? କହିବି, ଷ୍ଟ୍ରାଟେଜି ବି ଆପଣଙ୍କୁ କହିବି କେମିତି କ'ଣ ପ୍ରିପେୟାର କରିବେ। ଏମିତି ଭାବନ୍ତୁନି କି କ୍ଲାସ୍ କଲିନି ମାନେ ଆପଣଙ୍କର ପୁରା ଗଲା, 70 ମାର୍କରୁ ଆପଣ ମାର୍କ ଭଲ ରଖିପାରିବେନି। କେମିତି 70 ଆଉଟ୍ ଅଫ୍ 65 ଆପଣ ରଖିପାରିବେ, ସେ କଥା ମୁଁ ଆପଣଙ୍କୁ କହିବି, don't worry, ହେଲା। ତାପରେ ମାନସିକ ଚାପ କହିଲେ କ'ଣ ବୁଝ? ଏ ସବଜେକ୍ଟ ମୁଁ ପଢ଼ାଏନି, ତା ମାନେ ନୁହେଁ ଯେ ସବଜେକ୍ଟରେ ମାଷ୍ଟରୀ ମୋର ନାହିଁ ସତ, ବଟ୍ ଏଇ ସବଜେକ୍ଟକୁ କେମିତି ଗୋଟେ ପିଲା ହ୍ୟାଣ୍ଡେଲ୍ କରିକି ମାର୍କ ସ୍କୋର କରିପାରିବ, ସେଇଟା ମୋତେ ଭଲରେ ଜଣା। ସ୍ମାର୍ଟ ୱେରେ ଆପଣଙ୍କୁ tricks and tips କହିଦେବି, କେଉଁଠୁ କ୍ୱେଶ୍ଚିନ୍ ଆସୁଛି ମୋତେ ବହୁତ ଭଲରେ ଜଣା, ସବୁ କିଛି ଜାଣିଛି। ବଟ୍ ଆକୁ ମୁଁ ପଢ଼ାଏନି, ତା ମାନେ ନୁହେଁ ଯେ ମୁଁ କିଛି ଜାଣିନି, ଭାବନ୍ତୁନି ସେମିତି। ଯାହା କହିବେ ଆପଣ ଖାଲି ସେତିକି ଫଲୋ କରୁଛନ୍ତି, ଆପଣ ନିହାତି 65 ରଖିବେ। 65 ଏବଭ୍ ଆପଣଙ୍କର ରହିବ, କିଛି ନାହିଁ ଏଥିରେ, ହେଲା। ସାଇକୋଲୋଜି ବହୁତ ଇଜି, ଏଜୁକେସନ୍ଠୁ ବି ସାଇକୋଲୋଜି ଇଜି। ଏଜୁକେସନ୍ ତ ଇଜି, ବଟ୍ ଏଜୁକେସନ୍ଠୁ ବି ସାଇକୋଲୋଜି ବହୁତ ଇଜି। ତ ପାରିପାର୍ଶ୍ୱିକ ବା ପ୍ରାକୃତିକ ମାନସିକ ଚାପ କହିଲେ କ'ଣ ବୁଝ? ଦେନ୍ ଆସିଲା, ମାନସିକ ଚାପର ବିଭିନ୍ନ ପ୍ରକାର ଗୁଡ଼ିକ ଉଲ୍ଲେଖ କର। ତାପରେ ସକାରାତ୍ମକ ମାନସିକ ଚାପ ବା ୟୁଷ୍ଟ୍ରେସ୍ କ'ଣ? ଠିକ୍ ଅଛି। ତାପରେ ପରିବେଶର ସଂଜ୍ଞା ଦିଅ ଏବଂ ପ୍ରାକୃତିକ ଓ ମନୁଷ୍ୟକୃତ ପରିବେଶ ମଧ୍ୟରେ ପାର୍ଥକ୍ୟ ଲେଖ। ତାପରେ କୋଳାହଳ କହିଲେ କ'ଣ ବୁଝ? ତାପରେ ଘନତ୍ୱ ଏବଂ ଜନଗହଳି ମଧ୍ୟରେ ପାର୍ଥକ୍ୟ କ'ଣ? ସବୁଜ ଗୃହ ପ୍ରଭାବ କ'ଣ? ପ୍ରାକୃତିକ ବିପର୍ଯ୍ୟୟ କହିଲେ କ'ଣ ବୁଝ? ନେକ୍ସଟ କ୍ୱେଶ୍ଚିନ୍, ଆତଙ୍କ ବିଚ୍ୟୁତି ବା ପ୍ୟାନିକ୍ ଡିସଅର୍ଡ଼ର କ'ଣ? ଦେନ୍ ଆପଣଙ୍କର ସାଧାରଣ ଅନୁକୂଳନ ସଂଲକ୍ଷଣ ବ୍ୟାଖ୍ୟା କର। ରୂପାନ୍ତର ମନ ବିକୃତି ଲକ୍ଷଣ ଗୁଡ଼ିକ କ'ଣ? ନେକ୍ସଟ, ମନୋଚିକିତ୍ସାର ମୁଖ୍ୟ ଲକ୍ଷ୍ୟ ଗୁଡ଼ିକ କ'ଣ? ଇସିଟି ହେଲା, ଇସିଟି ଏବଂ ଡିଏସ୍ଏମ୍ର ସଂଜ୍ଞା ଦିଅ। ସମୂହ ବା ଦଳର ସଂଜ୍ଞା ନିରୂପଣ କର। ମଧ୍ୟକ ବା ମିନ୍ର ଯେକୌଣସି ଦୁଇଟି ବ୍ୟବହାର ଲେଖ। ଏ ତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ମିନ୍, ମିଡ଼ିଆନ୍, ମୋଡ଼ର ଆପଣଙ୍କର ଯେଉଁ ଆପଣଙ୍କର ଏଜୁକେସନ୍ ପିଲାଙ୍କ ଯାହା ବି କ୍ଲାସ୍ ହେଉଛି, ମିନ୍, ମିଡ଼ିଆନ୍, ମୋଡ଼ର ଆପଣ ନିହାତି କ୍ଲାସ୍ କରନ୍ତୁ। ଏଜୁକେସନ୍ ପିଲାଙ୍କର ମୁଁ ୟୁନିଟ୍ 4 କ୍ଲାସ୍ କରିଛି, ହେଲା। ୟୁନିଟ୍ 4 ଯେଉଁ ରହିଛି ତାର ଏମସିକ୍ୟୁ କରାଇଛି, କାଇଣ୍ଡଲି ସେଇଟା ଦେଖିଦେବେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସେଥିରେ ଅଛି, ହେଲା। ଆଉ ମିନ୍, ମିଡ଼ିଆନ୍, ମୋଡ଼ର ଯାହା ବି ହେଉଛି ଆପଣ ଦେଖନ୍ତୁ ସେଇଟା, କାହିଁକିନା ସେଥିରେ ଆପଣଙ୍କର ପଡ଼ିବ ଡାଇରେକ୍ଟଲି କ୍ୱେଶ୍ଚିନ୍, କାରଣ ସେମ୍ ଜିନିଷ ରହିଛି ନା ସିଲାବସ୍। ଓକେ, ଅଦମିତ ଇଚ୍ଛା କହିଲେ କ'ଣ ବୁଝ? ନେକ୍ସଟ କ୍ୱେଶ୍ଚିନ୍, ସଫଳ ପରାମର୍ଶଦାତାଙ୍କର ଗୁରୁତ୍ୱପୂର୍ଣ୍ଣ ଗୁଣାବଳୀ ଉଲ୍ଲେଖ କର। ବହିର୍ମୁଖତା କହିଲେ କ'ଣ ବୁଝ? ବ୍ୟକ୍ତିତ୍ୱର ସଂଜ୍ଞା ପ୍ରଦାନ କର। ଅନୌପଚାରିକ ସମୂହ କହିଲେ କ'ଣ ବୁଝ? ଗଣତାନ୍ତ୍ରିକ ନେତୃତ୍ୱ ଶୈଳୀ କହିଲେ କ'ଣ ବୁଝାଏ? ଅସ୍ୱାଭାବିକ ଆଚରଣ କହିଲେ କ'ଣ ବୁଝ? ନେକ୍ସଟ, ଶାରୀରିକ ରୂପକ ବିଚ୍ୟୁତି କହିଲେ କ'ଣ ବୁଝ? ଦେନ୍ ଟାଇପ୍ ଏ ବ୍ୟକ୍ତିର ଗୁଣାବଳୀ ଲେଖ।
ଜୈବ ଚିକିତ୍ସା ପଦ୍ଧତି କହିଲେ କ'ଣ ବୁଝ? ବେଶୀ କ୍ୱେଶ୍ଚିନ୍ ନୁହଁ, ଯେଉଁମାନଙ୍କୁ ଅଧିକ ଲାଗୁଛି ଦେନ୍ ଆଉ କ'ଣ କହିବି। ବେଶୀ କ୍ୱେଶ୍ଚିନ୍ ନୁହଁ, ମାତ୍ର 32ଟା କ୍ୱେଶ୍ଚିନ୍ ଅଛି। କିନ୍ତୁ ପିଲାମାନେ, ଗୋଟେ କଥା ଏଠି କହି ରଖିବି, 2-3 ମାର୍କ ଏତିକ ପଢ଼ିବା ସହିତ ଆପଣ ଯଦି ଟିକେ ସେଫ୍ ଜୋନ୍ରେ ରହିବାକୁ ଚାହୁଁଛନ୍ତି, ମୁଁ କହିବି ଆପଣ 2-3 ମାର୍କ ଆଗରୁ ବି କହିଥିଲି, ଏବେ ନୂଆ କହୁନି, ଭାବନ୍ତୁନି ଏବେ କହୁଛି, ୱିଥ୍ ଆପଣ VST ନିହାତି କରିକି ଯିବେ। ହେଲା, ମୁଁ କହୁନି ଆପଣ ପ୍ରିଭିୟସ୍ କ୍ୱେଶ୍ଚିନ୍ ପଢ଼ନ୍ତୁ କି ନ ପଢ଼ନ୍ତୁ, ବଟ୍ ଆପଣ କାଇଣ୍ଡଲି VST minimum 5ଟା କରିକି ଯିବେ। ମୁଁ ତ କରେଇ ପାରୁନି, ବଟ୍ ଆପଣ 5ଟା VST ନିହାତି ଭାବରେ କରିବେ। ପ୍ରିଭିୟସ୍ କ୍ୱେଶ୍ଚିନ୍ କିଛି ମ୍ୟାଟର୍ କରେନି, ଆପଣ ଦେଖନ୍ତୁ କି ନ ଦେଖନ୍ତୁ, ବଟ୍ VST 5ଟା ନିହାତି କରିକି ଯିବେ। ହେଲା, ଯେକୌଣସି ଜାଗାରୁ କରନ୍ତୁ VST 5ଟା, 5ଟା VST ଆପଣ ଟେଷ୍ଟ ପେପରରୁ କରିକି ଯିବେ, ବେଷ୍ଟ ରହିବ। ବେଶୀ କରି VSTରୁ 2-3 ମାର୍କ ଗୁଡ଼ାକ ପଡ଼େ, 2-3 ମାର୍କ, 1 ମାର୍କ ସବୁ VSTରୁ ଆପଣଙ୍କର ପଡ଼ିବ। ତେଣୁ VST ନିହାତି କରିବେ, 2-3 ମାର୍କ ବେଶୀ ଇମ୍ପୋର୍ଟାଣ୍ଟ। ଯେତିକି ମୁଁ ଦେଲି ତା ମାନେ ହେଉଛି ସେତିକି ଖାଲି ପଡ଼ିବ, ସେତିକି ତ ନିହାତି ପଡ଼ିବ, ବଟ୍ ଆପଣ VST ଯଦି କରିଦେଉଛନ୍ତି, ଆପଣ ଆଉ ଟିକେ ସେଫ୍ ଜୋନ୍ରେ ରହିବେ। ବୁଝିହେଲା ତ? ଷ୍ଟ୍ରାଟେଜି ତାହେଲେ ଏଠି କ'ଣ ରହିବ, ଆମେ କ'ଣ କେମିତି ପ୍ରିପେୟାର କରିବା? ଫାର୍ଷ୍ଟ କଥା ହେଲା, ଲଙ୍ଗ କ୍ୱେଶ୍ଚିନ୍ ଆପଣଙ୍କୁ ଏକ୍ସଟ୍ରା କିଛି ପଢ଼ିବା ଦରକାର ନାହିଁ, ଯାହା ଦିଆ ସେତିକି ପଢ଼ନ୍ତୁ। 2-3 ମାର୍କ ଯେତିକି ଦେଲି 32ଟା ଯାକ, ତାକୁ ଆଗ କଭର୍ କଲା ପରେ ଆପଣ VST ଟିକେ କରିବେ, ନିହାତି VST କରିବେ। 5ଟା VST complete କରିଦେଲେ, ଆଉ ଏତିକି ଲଙ୍ଗ କ୍ୱେଶ୍ଚିନ୍ ଯେଉଁ ଏତିକି 2-3 ମାର୍କ କଭର୍ କରିଦେଲେ, ଆଉ କିଛି ଦରକାର ନାହିଁ ପିଲାମାନେ। 2-3 ମାର୍କ ଆଉ ଆପଣଙ୍କ ଲଙ୍ଗ କ୍ୱେଶ୍ଚିନ୍ ହେଇଗଲା, ବାକି ରହିଲା 1 ମାର୍କ। ବାକି ରହିଲା 1 ମାର୍କ। 1 ମାର୍କରେ ଆପଣଙ୍କର ମୁଁ ଯେମିତି କହିଲି, 1 ମାର୍କରେ ଆପଣଙ୍କର ୟୁନିଟ୍ 4, ୟୁନିଟ୍ 4ଟା ଦେଖିଦେବେ। ଏଜୁକେସନ୍ ପିଲାଙ୍କର ୟୁନିଟ୍ 4 ଯେଉଁ ଷ୍ଟାଟିଷ୍ଟିକ୍ ଅଛି ସେଇଟା ଦେଖିଦେବେ। ୟୁନିଟ୍ 4 1 ମାର୍କ କଭର୍ ହେଇଗଲା। ଆଉ ଆପଣଙ୍କ VST ତ 5ଟା କରିବେ ନା, ତା ଭିତରେ ବହୁତ ସାରା 1 ମାର୍କ ଆପଣଙ୍କର କଭର୍ ହେଇଯିବ। ଆଉ ଏତେ ସାରା ଲଙ୍ଗ କ୍ୱେଶ୍ଚିନ୍ 2 ମାର୍କ ପଢ଼ିବା ଭିତରେ ଆପଣଙ୍କର ବହୁତ ସାରା 1 ମାର୍କ କଭର୍ ହେଇଯିବ। ଯଦି ପାରିବେ ତ ୟୁନିଟ୍ ୱାଇଜ୍ 1 ମାର୍କ ଯଦି ଆପଣଙ୍କ ପାଖରେ ଟେଷ୍ଟ ପେପର୍ ଗାଇଡ଼ ଅଛି ତ ପଢ଼ିଦେବେ, ଅଦରୱାଇଜ୍ ନୋ ପ୍ରୋବ୍ଲେମ୍। ଆପଣଙ୍କର ଏତିକି ପଢ଼ିଲେ ହିଁ ଆପଣଙ୍କୁ 2 ମାର୍କ ମ୍ୟାକ୍ସିମମ୍ 20ଟା କ୍ୱେଶ୍ଚିନ୍ ଆସୁଛି ଯଦି, ଆପଣ ନିହାତି 15+ ସ୍କୋର୍ କରିଦେବେ, ବହୁତ ଇଜିଲି ସ୍କୋର୍ କରିଦେବେ। ଠିକ୍ ହେଲା, ବୁଝିଲା ତ? ତ ଏତିକି ଜିନିଷ ରହୁଛି, ବେଶୀ କିଛି ନାହିଁ। କିଛି ୱରିଡ୍ ହେବା ଦରକାର ନାହିଁ ଯେ ଆମର କ୍ଲାସ୍ ହେଲାନି, ଆମର କ୍ଲାସ୍ କରୁନାହାନ୍ତି ସାର୍ ମାନେ, ଆମର କିଛି ହେବନି। ଜମା ସେମିତି ନୁହଁ। ମୁଁ ଆପଣଙ୍କୁ ଯେତିକି ଜିନିଷ କହୁଛି, ଆପଣ ସେତିକି ଜିନିଷ ଫଲୋ କରନ୍ତୁ। ଯେତିକି କ୍ୱେଶ୍ଚିନ୍ ଦେଲି ସେତିକି ପଢ଼ିକି ଯାଆନ୍ତୁ, ଆଉ କିଛି ବି ଦରକାର ନାହିଁ। Okay, all the very best, thank you so much and God bless you.